ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି। Good afternoon. ଚାଲନ୍ତୁ, ଆଜି ବାପା ଆଜି ଆଣିଥିଲେ ଚିକେନ୍। ଆଜି ଟିକେ ଚିକେନ୍ ରେସିପି ବନେଇବି। ଦେଖନ୍ତୁ, ଆଜି ଚିକେନ୍ ରେସିପି କେମିତି ବନା ହେଉଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ମୋ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଓକେ, ଚାଲ ଏବେ ଚିକେନ୍ ବନେଇବା। ଚିକେନ୍ର ଆଇଟମ୍ କ'ଣ ହେଇଛି ସବୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଭାଉଜ, ଭାଉଜ, ଓ ଭାଉଜ, କ'ଣ ଆଣିଛ ମସଲା ଦେଲ କେଉଁଠି? ହଉ, ଠିକ୍ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍। ଚାଲ, କେଉଁଠି ଚିକେନ୍? ଏଟା ଆଳୁ କଟା ହେଇକି ରହିଛି, ଆଳୁ ତେଲରେ ଭଜା ହେବ। ଚୁଲି ଜଳଉନ? ଚୁଲି ଜଳା, ଚୁଲି ଜଳା, ଚୁଲି ଜଳା, ଚୁଲି ଜଳା। ଏଟା ଆଳୁ କଟା ହେଇକି ରହିଛି, ଆଳୁ ଭଜା ଯିବ। ଏପାଖରେ ମସଲା କାଇଁ? ଏପାଖରେ ମସଲା ବି ଗ୍ରାଇଣ୍ଡିଙ୍ଗ ହେଇକି ରହିଛି। ଦେଖେଇଦେବା ମସଲାଟା। ମସଲା ଇଏ ତ ଲଙ୍କା ପକେଇଲୁନି? ଆଁ?
ପୁଅ ଖାଇବ ବା।
ଏଥିରେ କ'ଣ କ'ଣ ଦେଇଛୁ ମସଲା? ମସଲା କ'ଣ କ'ଣ ଦେଇଛ? ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଅଦା, ରସୁଣ, ଲଙ୍କା, ପିଆଜ ଏକା ସାଥିରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଏପାଖରେ ଆମର ଚୁଲି ଜଳା ହେଲାନି। ଭାଉଜ ଏପାଖରେ ବ୍ୟସ୍ତ, କହୁଛନ୍ତି ଚିକେନ୍ ଟିକେ କର, ଆମେ ଚିକେନ୍ ଟିକେ ଖାଇବା। ଆଉ ଚୁଲି ଜଳିଲା, ତାପରେ ଦେଖିବା ଚିକେନ୍ ଗଲା କୁଆଡ଼େ। ଚିକେନ୍ ଆଗତୁରା ଆସିକି ତାକୁ ଧୁଆ ହେଇଯାଇଛି। ଦେଖନ୍ତୁ, ଚିକେନ୍ ଆସିକି ଧୁଆ ହେଇଯାଇଛି। ଧୁଆ ହେଇକି ତା ଦେହରେ ପଡ଼ିଛି କ'ଣ ପଡ଼ିଛି? ଚିକେନ୍ ଆସିକି ଧୁଆ ହେଇଯାଇଛି, ଅଷ୍ଟ୍ରେଲିଆ ଦେଶୀ ଚିକେନ୍। ଆଉ ଧୁଆ ହେଇକି ତା ଦେହରେ ଲେମ୍ବୁ ପଡ଼ିଛି, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ତେଲ ପଡ଼ିକି ଗୋଳା ହେଇକି ରହିଛି। ହେଇଗଲାଣି 15-20 ମିନିଟ୍ ହେଇଗଲାଣି ଗୋଳା ହେଇକି ରହିଛି। ଆଉ ତାପରେ ଏପାରେ ଚୁଲି ଜଳିଲାନି, ତେଲ ପକା ହେବ। ତେଲ ପକା, ତେଲ ପକା, ତେଲ। ଚୁଲି ଜଳୁନି କି? ଚାଲ, ଚୁଲି ଜଳୁ, ଆପଣମାନଙ୍କୁ ମୁଁ ଦେଖାଉଛି। ତା ଭିତରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଠି ମା ପୁଅ ବର୍ତ୍ତମାନ ଝଗଡ଼ା ଲାଗିଛନ୍ତି। ଏଠି ମା ପୁଅ ଝଗଡ଼ା ଲାଗିଛନ୍ତି। ଏଇ ହେଲା ମୋ ଖୁଡ଼ି, ଦେଖୁଛନ୍ତି ତ? ଖୁଡ଼ି, ଟିକେ ହାଏ କରିଦେଲ। ହାଏ କରିଦିଅ, ହାଏ, ହାଏ କହିଦିଅ, ହାଏ, ହାଏ, ହାଏ କହୁ, ହାଏ।
ପୁଅକୁ ଟିକେ ଦେଖା, କାଦୁଅ ହେଇଛି।
ଏ ପୁଅ, ଏ କ'ଣ କୋଉଠି ମାଛ ଧରିକି ଆଇଲୁ ଏ?
ନାଳ କୂଳରୁ।
ଆ କ'ଣ ମାଛ ଧରୁଛୁ ଦେଖି? ଆରେ କାଦୁଅ କାହିଁକି ହେଇଛୁ? ଆଁ, ଫ୍ରିଜ୍ ବନଉଥିଲୁ ଖେଳ ପଡ଼ିଆ କୋଉଠି? ବିଲରେ? ଓହୋ, ଏଇ ହେଲା ତା ମା। ତା ମା ଏଇ ବଡ଼ ଡାଙ୍ଗ ଧରିଛି, ତାକୁ ପିଟିବ ବୋଲି। ହାଏ କୁହ, ହାଏ, ହାଏ କୁହ, ହାଏ ଖୁଡ଼ି, ହାଏ କୁହ, ହାଏ କୁହ।
ସେନ ଗୁଡ଼ କୁହ।
ସେମିତି କିଛି କୁହନି। ହାଏ କୁହ, ହାଏ। ଏ ଏଭଳି ହାତ ବୁଲନି। ହାଏ। ମୋ ମା ହାଏ କହିଦେଉଛି, ତମେ ହାଏ କହିପାରିବନି। ହାଏ କୁହ, ହାଏ। ହଁ, ହାଏ କୁହ, ହାଏ।
ହାଏ କହିନେ କ'ଣ ହବ?
କୁହ ହାଏ, କୁହ ହାଏ। ସେ ସମସ୍ତେ ଜାଣିନା।
ହାଏ କଣ କୁକୁର?
ହାଏ, ହାଏ କୁହ, ହାଏ।
ହଉ ଯା, ସେତିକି ଥାଉ। ସେଇ ଭିଡ଼ିଓଟା ସେତିକି ରଖିଦିଅ, ତା ଶୋଇ ପଡ଼ିବ।
ଛାଡ଼। ଆଉ ଏପାଖରେ ତ ଇଏ ବସ ଛିଡ଼ା ହେଇଛନ୍ତି ମୋ ଭଉଣୀ ତପସ୍ୱିନୀ ସାହୁ। ତପସ୍ୱିନୀ ସାହୁ, ଇଏ ମୋ ଭଉଣୀ। ହାଏ, ହାଏ କୁହ, ହାଏ।
ହାଏ ପା କହିଲି, ହାଏ।
ହାଏ କହ, ସାଙ୍ଗମାନେ କେମିତି ଅଛନ୍ତି?
ସାଙ୍ଗମାନେ, ଭାଇ ଭଉଣୀମାନେ କେମିତି ଅଛନ୍ତି?
ବାସ୍, ହେଇଗଲା ନା କଥା। ଏଇ ଦେଖ, ଆମ ପୁଅ ଖେଳୁଛି। ଆମ ପୁଅ କ'ଣ ଖେଳୁଛି ଦେଖ। ଏଇ କ'ଣ କାଦୁଅରେ କ'ଣ ବନେଇଛି, ହାଣ୍ଡି, କଡ଼େଇ, ଡିକିଚି ସବୁ କ'ଣ ବନେଇଛି।
ବ୍ୟକ୍ତିଟାକୁ ଟିକେ ଦେଖେଇ ଦିଅ।
ଏଇ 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 ବାବୁନୁ, ଟିକେ ହାଇ କହିଦିଅ।
ଆମ ଝିଅ, ଆମ ଝିଅ।
ବାବୁନୁ, ବାବୁନୁ, ଟିକେ ହାଇ କହିଦିଅ। ହଉ, ତମେ ଟିକେ ହାଇ କହିଦିଅ।
ହାଏ।
ହାଇ କୁହ, ହାଇ, ହାଇ କୁହ। ମାନେ ଏମିତି ହାତ ବୁଲନି, କୁହ ହାଏ। ଏମିତି କ୍ୟାମେରା ବନେଇ କୁହ ହାଏ। ହଁ, ଇଏ ମୋର ଗୋଟେ ଝିଅ, ଇଏ ବି ଗୋଟେ ମୋର ଭଉଣୀ। ତମେ କୁହ ହାଏ। ହଁ, କହ କେମିତି ଅଛ, କେମିତି ଅଛନ୍ତି କହ, କହ, କହ କେମିତି ଅଛନ୍ତି କହ। ମୋର ଭାଇ ଭଉଣୀମାନଙ୍କୁ କେମିତି ଅଛନ୍ତି କୁହ।
ଭଲ ଅଛନ୍ତି କହିଦେ।
ତାଙ୍କ ସେ କଇଁଆ ଖାଇବାରେ ବ୍ୟସ୍ତ, କଇଁଆ ଖାଇବାରେ ବ୍ୟସ୍ତ।
ଚାଲ, ଆମର ଚୁଲି ଜଳିଲାନି। ଚାଲ ବକନ, ଚାଲ ଚାଲ ବଗା ଚାଲ। ହଁ, ତେଲ ବଗା, ତେଲ ତେଲ ଫୁଟିଲା କାହିଁକି? ହଁ, ତେଲ ଟିକେ ଥାଉ। ଆଳୁ ଭାଜିବା ବା। ଏଇ ଯେଉଁ ଆଳୁ କଟା ହେଇକି ରହିଛି, ଏଇ ଯେଉଁ ଆଳୁ କଟା ହେଇକି ରହିଛି, ଆଳୁଟାକୁ ଆଗେ ଚୁଲିରେ ଭାଜିବା। କଡ଼େଇର ଭାଜି ସାରିଲେ ଆପଣମାନଙ୍କୁ ମୁଁ ପୁଣି ଦେଖେଇବି। ହେଲା ହେଲା, ମୁଁ ତେଲ ଟିକେ ଗରମ ହଉ। ତେଲ ପଇଲା କଡ଼େଇରେ, ତେଲ ପଇଲା। ଆଉ ଆଳୁ ଭାଜି ସାରିଲେ ଆପଣମାନଙ୍କୁ ଦେଖେଇବି। ହେଲା, କଡ଼େଇରେ ତେଲ ପଡ଼ିଗଲା, ତେଲ ଗରମ ହେଲା, ତା ସାଥିରେ ଆଳୁ ପଇଲା। ଆଳୁ ବି ଭାଜି, ମାନେ ଆଳୁ ବର୍ତ୍ତମାନ ଭଜା ଚାଲିଛି। ଆଳୁ ଭଜା ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ହେଲା, ଆଜି ଯେହେତୁ ଆଜି ସଣ୍ଡେ ଅଛି, ମାନେ ରବିବାର, ଆଉ ମନ କଲେ ଟିକେ ବାପା ଟିକେ ଚିକେନ୍ ଖାଇବା ପାଇଁ, ସେଥିପାଇଁ ଚିକେନ୍ ଆସିଯାଇଛି। ଚିକେନ୍ ଆସିଯାଇଛି। ଚିକେନ୍ ତ ଧୁଆ ହେଇକି ରହିଛି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଲେମ୍ବୁ ପଡ଼ିକି ଗୋଳା ହେଇକି ରହିଛି। ତା ପାଖର ମସଲା ବି ହେଇଯାଇଛି ଗ୍ରାଇଣ୍ଡିଙ୍ଗ। ଏ ପାଖରେ ଆଳୁ ଭଜା ଚାଲିଛି। ଆଉ ଆଳୁ ଭଜା ହେଇସାରୁ ଆପଣମାନଙ୍କୁ ଦେଖେଇବି। ଆଳୁ ଭଜା ହେଇଗଲାନି, ଆଳୁକୁ ବର୍ତ୍ତମାନ କାଢ଼ିଦେବା। ଆଳୁ କାଢ଼ି ଦେଇକି ତାପରେ ଗରମ ମସଲା ପକାଇବା, ଗୋଟା ଗରମ ମସଲା, ତେଜପତ୍ର ପକେଇକି ତାପରେ କ'ଣ କରିବା। ଆଉ ମାନେ ଚୁଲିରେ ରୋଷେଇ କରିକି ଖାଇବା, ସେ ଯେଉଁ ମଜା, ସେ ଯେଉଁ ଟେଷ୍ଟ, ଆଉ ଗ୍ୟାସରେ ସେମିତି ଟେଷ୍ଟ ନାହିଁ। ଚୁଲିରେ ପୁରା ଅରିଜିନାଲ୍ ନିଆଁ ଜଳିବ, ଅରିଜିନାଲ୍ ରୋଷେଇ କରିବ, ଟିକେ ତେଲ ପଡ଼ୁ ପଡ଼ୁ ବରଂ, କିନ୍ତୁ କେତେ ଆରାମ ଲାଗିବ ଖାଇବା ପାଇଁ, କେତେ ଟେଷ୍ଟି ଲାଗିବ ଖାଇବା ପାଇଁ। ଯେକୌଣସି ତରକାରୀ ହେଉନା କାହିଁକି, ଖାଲି ଚିକେନ୍ ନନଭେଜ୍ କଥା ନୁହେଁ, ଭେଜ୍ ବି ହେଲେ ବି, ମାନେ ଚୁଲିର ରୋଷେଇ କରି ଖାଇବା ଟେଷ୍ଟ ଅଲଗା, ଗ୍ୟାସରେ ରୋଷେଇ କରି ଖାଇବା ତା ଟେଷ୍ଟ ଅଲଗା। ମୋତେ ଭଲ ଲାଗେ ଚୁଲି ରୋଷେଇଟା, ଚୁଲି ରୋଷେଇଟା ମୋତେ ଭଲ ଲାଗେ ଖାଇବା ପାଇଁ। ଆଳୁ ଭଜା ତ ହେଇଗଲା। ଆଳୁ ଭଜାଟା ବର୍ତ୍ତମାନ ମୁଁ କାଢ଼ିଦେବି। କାଢ଼ି ଦେଇକି ତାପରେ ଦେଖାଉଛି ଆପଣଙ୍କୁ। ଆଳୁ ଭଜା ହେଇଗଲା। ଆଳୁ ଭଜା ହେଇକି ୟା ଦେହରେ ରହିଛି ଆଳୁ। ଆଉ ତାପରେ ତେଲରେ ପଡ଼ିଲା ଆମର ତେଜପତ୍ର, ତେଜପତ୍ର ସାଥିରେ ଗୋଟା ଗରମ ମସଲା, ଗୋଟା ଗରମ ମସଲା ପଡ଼ିଲା। ଆଉ ଗୋଟା ଗରମ ମସଲା ପଡ଼ିଲା। ତାପରେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ରହିଛି, ଆଉ ପିଆଜ ସବୁ ଏକା ସାଥିରେ ଗ୍ରାଇଣ୍ଡିଙ୍ଗ ହେଇକି ରହିଛି। ଏଇ ଅଦା ରସୁଣ ପେଷ୍ଟ ହେଇକି ରହିଛି। ପିଆଜ ଫିଆଜ ଆପଣମାନେ ଜାଣୁଥିବେ। ଆପଣମାନେ ପୁଣି ପ୍ରଶ୍ନ କରିବେ, ତେଜପତ୍ର ଆଉ ଗୋଟା ଗରମ ମସଲା ପଡ଼ିଲା, ପିଆଜ କାହିଁ ପଡ଼ିଲାନି? ଆକ୍ଚୁଆଲି ପିଆଜ ୟା ଦେହରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ପିଆଜ, ଅଦା, ରସୁଣ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ସେଥିପାଇଁ ଡାଇରେକ୍ଟ ବନେଇ ଦେଉଛି। ଅଦା ରସୁଣ ପଡ଼ିଲା, ତାକୁ ଟିକେ ଡାଙ୍ଗେଇ ଦେବା। ଭାଉଜ, ତୁମେ ପାଣି ଦଉନ। ଭାଉଜ, ଭାଉଜ, ବାବୁନୁ, ବାବୁନୁ ରେ, ଏଇଟା ଠୁପେ ପାଣି ଆଣି ଆଣିପାରିବୁ ନା? ଆଣ। ଟମାଟୋ ନାହିଁ କି? ଟମାଟୋ ଭାଉଜ।
ଯାଇଛି ଦାଣ୍ଡ।
ର, ଟମାଟୋ ଆଣିଥିନି ବା। ଆଁ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛ?
ଜାଳ ନାହିଁ କି ଆଉ ଜାଳ? ମସଲା ହେଲା, ମସଲା ହେଲେ ଆପଣମାନଙ୍କୁ ମୁଁ ଦେଖାଉଛି। ଟମାଟୋ ବି ପଇଲା ୟା ଦେହରେ, ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଛି, ଟମାଟୋ ପଇଲା। ମସଲା ଟିକେ ହେଇଗଲେ ଆପଣମାନଙ୍କୁ ମୁଁ ଦେଖେଇବି ପୁଣି। ସେତେ ସମୟ ପାଇଁ ଅପେକ୍ଷା କରନ୍ତୁ। ଟମାଟୋ କମିଗଲା ରେ। ଭାଉଜ, ଟମାଟୋ କମିଗଲା। କେଇଟା ଟମାଟୋ କରିଥିଲେ କି? ହଳଦୀ ପକା, ହଳଦୀ, ହଳଦୀ।
ହାତରେ ପକେଇ ରୁହ।
ହଳଦୀ ପଇଲା, ହଳଦୀ ପଇଲା। ଏଇ ବ୍ୟକ୍ତି ହଳଦୀ ପକଉଛନ୍ତି। ହଳଦୀ ପଇଲା, ଆଉ ଟିକେ ଦେ। ଟମାଟୋ କମିଗଲା। ହଳଦୀ ପଇଲା, ହଳଦୀ ପକେଇଲି। ହଳଦୀ ପକେଇଲା ପରେ ତାକୁ ଟିକେ ଢାଙ୍ଗେଇଲି। ଢାଙ୍ଗିଲା ପରେ ଲଙ୍କାଗୁଣ୍ଡ ପକା। ଲଙ୍କାଗୁଣ୍ଡ ପଇଲା, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କା। କାଶ୍ମୀରୀ ଲଙ୍କା ମାନେ ରୋଷେଇ କି ରୋଷେଇ ଚୁଲିରେ ରୋଷେଇ କରି ଖାଇବା ତା ଟେଷ୍ଟ ବହୁତ ଟେଷ୍ଟ, ବଢ଼ିଆ ଟେଷ୍ଟ ଆସିବ। ଆଉ ଗ୍ୟାସ୍ରେ ଖାଇବା ତା ଟେଷ୍ଟ ଅଲଗା, ଚୁଲି ହାତ ରନ୍ଧା ତା ଟେଷ୍ଟ ଆହୁରି ବଢ଼ିଆ। ଖଡ଼ିଆ କ'ଣ ଏତେ ପତଳା?
ପତଳା ହେଇଛି ଆଉ କଣ କରିବା?
ଚିକେନର ମସଲା ରେଡ଼ି ହେଇଗଲା, ଆଉ 5 ମିନିଟ୍ ପରେ ରେଡ଼ି ହେଇଯିବ। ତାପରେ ଆମର ଯେଉଁ ଚିକେନ ଗୋଳା ହେଇକି ରହିଛି, ଚିକେନ ଯେଉଁ ଗୋଳା ହେଇକି ରହିଛି, ସେ ଚିକେନ ପଡ଼ିବ।
ଆଉ କଣ ଦେବି?
ଗରମ ମସଲା ଲାଷ୍ଟ ପରେ। ଧନିଆ ପତ୍ର ନାହିଁ ନା?
ବିଲାତି ଧନିଆ ପତ୍ର ପକେଇବ?
ହୁଁ।
ଆଣିବି ନା?
ବିଲାତି ଧନିଆ ପତ୍ର ପଡ଼ିବ ଆମର। ଆମର ଏ ଧନିଆ ପତ୍ର ନାହିଁ, ଆମର ଲଗେଇଛୁ ବିଲାତି ଧନିଆ ପତ୍ର। ସେ ଧନିଆ ପତ୍ର ପଡ଼ିବ ୟା ଦେହରେ। କେହି ଯଦି ଜାଣିଥିବେ ବିଲାତି ଧନିଆ ପତ୍ର କେଉଁଟା, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ ମୋତେ। ମସଲା ହେଇଆଇଲା, ମସଲା ହେଇଆଇଲା। ପୁରା ମସଲା ପୁରା ରେଡ୍ ରେଡ୍ ଯେମିତି ଦେଖାଗଲାଣି। ଦେଖୁଛନ୍ତି ତ ମସଲା କେମିତି ହେଇଛି? ଦେଖନ୍ତୁ, ଦେଖନ୍ତୁ। ଚିକେନ ମସଲା ନାହିଁ କି ଭାଉଜ? ଚିକେନ ମସଲା।
ମୁଁ ବା ତା ପୂର୍ବରୁ ମୁଁ ଆଣି ସାରିଥିଲି।
ଦିନ ପନିର।
କାଇଁ?
ତାପରେ ସେ ଭୁଲ ଫୁଲ ନେଇ ସାରିଲା ପରେ ଗୋଟେ ନଗନେ କଥାଟା ଖରାପ।
ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପୁଣି ଦେଖାଉଛି ଆପଣଙ୍କୁ। ଆମର ବିଲାତି ଧନିଆ ପତ୍ର, ବିଲାତି ଧନିଆ ପତ୍ର ନା ଗୋଟେ ବିଲାତି ଧନିଆ ପତ୍ର।
ମାର୍କେଟ ଧନିଆ ପତ୍ର ନାହିଁ, ଆମେ ସେଇଥିପାଇଁ ବିଲାତି ଧନିଆ ପତ୍ର ଆମର ହେଇଛି, ନେଇ ଆସିଲୁ ଆଉ।
ଦିଅର ଭାଉଜ କରୁଛନ୍ତି।
ହେ ଭଗବାନ! କିଏ?
ପୁରା ମସଲା ରେଡ଼ି, ପୁରା ମସଲା ରେଡ଼ି। ଏଇ ଯେଉଁ ଚିକେନ ଗୋଳା ହେଇକି ଥିଲା।
ପକେଇନି?
କ'ଣ?
ମସଲା ପକେଇଛୁ? ଚିକେନ ମସଲା ପକେଇଛୁ?
ନା।
ପକେଇନି?
ଚିକେନ ମସଲା ପଇଲା। ଯେତେ ଥର ମସଲା ପକେଇବ, ସେତେ ଥର ଡାଙ୍ଗେଇବ। ଆଉ ଏକା ହାତରେ ମସଲା ପକେଇ ଯଦି ଡାଙ୍ଗେଇବ, ତା ଟେଷ୍ଟ ଅଲଗା ପ୍ରକାର ହେବ। କିନ୍ତୁ ଗୋଟେ ଗୋଟେ କନେ ବଢ଼ିଆ ଲାଗେ।
ହେଇଗଲା? ସଇଲା ତ।
ଏଇ ଯେଉଁ ଚିକେନ ଗୋଳା ହେଇକି ରହିଛି, ଏଇ ଚିକେନ ପଇଲା ମସଲା ହାତରେ।
ପଡ଼ିଯିବ। ରାଗ ଲଙ୍କାଟା ପଡ଼ିନି।
ରାଗ ପକେଇବେନି ମା ପାଟିରେ।
ଚିକେନ ଟିକେ ଡାଙ୍ଗେଇ ଦେବା।
ହଁ, ହ୍ୟାଲୋ।
ଆଜି ଟିକେ ଦେଶୀ ଚିକେନର ମଜା ନେବା। ରବିବାର ଆଜି, ସଣ୍ଡେ। ବାପାଙ୍କର ଆଜି ଟିକେ ମନ ହେଇଗଲା ଚିକେନ ଖାଇବା ପାଇଁ। ସେଥିପାଇଁ ମୁଁ ବାପାଙ୍କୁ କହିନି, ତୁମେ ଚିକେନ ଆଣ, ମୁଁ ରୋଷେଇ କରିଦେବି। ଚିକେନ ପକାଇ ଦେଇକି ଡାଙ୍ଗେଇ ଦେଲି। ଡାଙ୍ଗେଇ ଦେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ ଚିକେନ ହେଇ ଆସିଲେ ଆପଣମାନଙ୍କୁ ମୁଁ ପୁଣି ଦେଖେଇବି। ସେତେ ସମୟ ପାଇଁ ଟିକେ ମୋତେ ଫ୍ରି ଛାଡ଼ନ୍ତୁ। କିନ୍ତୁ ଚିକେନ ବନେଇବା ପାଇଁ ଟିକେ ଟାଇମ୍ ଲାଗେ ନା, ସେଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ଲୁଣ ପଇଲା, ଲୁଣ।
ନମକ।
ପକା ପକା ସେତିକି କିଛି।
ନମକ,
ଥାଉ ଥାଉ। ଲୁଣ ପଇଲା। ବାହାରେ ରହିକି ବ୍ରଏଲର ଖାଇ ଖାଇ ବିରକ୍ତ ଲାଗିଲାନି, ସେଥିପାଇଁ ଗାଁକୁ ଯେତେବେଳେ ଆସୁଛି ଟିକେ ଦେଶୀ ଚିକେନର ଟିକେ ମଜା ନେବା। ଆଉ ଅଷ୍ଟ୍ରେଲିଆ।
ଏଇଥିରେ ଟିକେ ପାଣି କରିକି ପକେଇବ ହେଲା।
ପାଣି ଦଉନୁ। ଚିକେନ ହେବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଟିକେ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍କୁ। ବର୍ତ୍ତମାନ ତାକୁ ଟିକେ ଘୋଡ଼େଇ ଦେବା। କାହିଁ ଘୋଡ଼ା ଘୋଡ଼େଇ ଦେବା। ହେଇସାରିଲେ ଆପଣମାନଙ୍କୁ ପୁଣି ଦେଖେଇବି। ଫାଇନାଲି ଚିକେନ ଝୋଳ ପୁରା କମ୍ପ୍ଲିଟ୍। ଫାଇନାଲି ଚିକେନ ଝୋଳ ପୁରା କମ୍ପ୍ଲିଟ୍। ଚୁଲିର ରୋଷେଇ କରିଥିବା ଆମର ଚିକେନ, ଦେଶୀ ଚିକେନ, ଦେଶୀ ଚିକେନର ମଜା ନେବା ଆଜି। ଫାଇନାଲି ଚିକେନ ତରକାରୀ ହେଇଗଲା। ଆଉ ଆପଣମାନଙ୍କୁ ପରେ ଦେଖେଇବି ଆମେ ଯେତେବେଳେ ଭୋଜନ କରିବୁ। ସେତେ ସମୟ ପାଇଁ ଆମେ ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଯଦି ଭିଡ଼ିଓଟା, ଚିକେନ ଝୋଳଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ରେସିପିଟା, ତାହେଲେ ବହୁତ ମାତ୍ରାରେ ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ହେଲା, ମୁଁ ରହିଲି। ଫାଇନାଲି ହେଇଗଲା ଚିକେନ ଝୋଳ। Okay, bye bye.